Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ସ୍ୱାସ୍ଥ୍ୟ କେନ୍ଦ୍ର ରୁ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼କୂଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରୁ ଚୋରି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଝରକା ଏବଂ ଗ୍ରିଲ ତାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ଆକୁଆଗାର୍ଡ, ଜେନେରେଟର, ଇନଭର୍ଟର ସହ କିଛି ଚିକିତ୍ସା ଉପକରଣ ନେଇଯାଇଛନ୍ତି। ଏନେଇ ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ଡକ୍ଟର ବ୍ରହ୍ମଦେବ ପତି, ମେଡ଼ିକାଲ ଅଫିସର ଆୟୁଷ, ବଡ଼କୁଳ PHC new.
କହିବେ, ଏଇ ଯେଉଁ ଗତ ରାତିରେ ଚୋରି ହେଇଛି, କେମିତି ଜାଣିଲେ ଆଉ କ'ଣ କ'ଣ ଚୋରି ହେଇଛି?
କାଲି ତ ଆମେ ସନ୍ଧ୍ୟା 6ଟା ବେଳେ ଡାକ୍ତରଖାନା ବନ୍ଦ କରିକିରି ଗଲୁ। ଗତକାଲି ରାତିରେ କୋଇ ଦୁର୍ବୃତ୍ତ ଆସି ଡାକ୍ତରଖାନାର ଗୋଟେ କନସଲଟିଂ ଚାମ୍ବରର ଝରକା ଭାଙ୍ଗି ସେଥିରେ ଥିବା ଜେନେରେଟର, BP instrument, inverter with battery ମାନେ ଆକୁଆଗାର୍ଡ଼କୁ ଭାଙ୍ଗି ଝରକା ତାଡ଼ିକିରି ନେଇଯାଇଛନ୍ତି। ଆମେ ଯେତେବେଳେ ଆଜି ଆସି ସକାଳ 9ଟା ବେଳେ ଡାକ୍ତରଖାନା ଖୋଲିଲୁ, ଏ ବିଷୟ ଦେଖି ଗାଁ ଲୋକମାନଙ୍କୁ ଜଣାଇଲୁ। ତାପରେ ପୋଲିସକି ଇନଫର୍ମେସନ୍ ଦେଲୁ ଏବଂ ଆମେ ଏଫଆଇଆର୍ ଏବେ ଲେଖୁଛୁ। ପୋଲିସ ଆସି ଇନଭେଷ୍ଟିଗେସନ୍ କରିକିରି ଗଲେଣି। ଆଉ ତାପରେ ଆମେ ଏଫଆଇଆର୍ ଲେଖିକି ଏବେ ପୋଲିସ ଷ୍ଟେସନରେ ଦେବୁ ବୋଲି ମାର୍ଶାଘାଇ ଥାନାର ଅଧିକାରୀ କହିକିରି ଗଲେ।
ତ ଆଉ ଥରେ ମଧ୍ୟ ଏଠି ଚୋରି ହେଇଥିଲା, ସେ ନେଇ କ'ଣ ପଦକ୍ଷେପ ନେଉଛନ୍ତି ନା ଉଚ୍ଚପଦସ୍ଥ ଅଧିକାରୀଙ୍କୁ କ'ଣ ଜଣେଇଛନ୍ତି?
ଏଇ ଡାକ୍ତରଖାନା ତ ଏବେ ଚୋରି ହେଇଛି। ଆଗ ଥରକ ଯେଉଁ ଗତ 4-5 ବର୍ଷ ତଳେ ସେପଟେ ସ୍କୁଲରେ ଡାକ୍ତରଖାନା ଥିଲା, ସେଠି ଚୋରି ହେଇଥିଲା। ସେ ବିଷୟରେ ବି ଆମେ ଉଚ୍ଚପଦସ୍ଥ ଅଫିସରଙ୍କୁ ଆମେ ଜଣେଇଛୁ। ଆଉ ଏବେ ବି ଆମେ ଯେତେବେଳେ ଚୋରି ହେଇଥିଲା, ସାଙ୍ଗେ ସାଙ୍ଗେ ଆମେ ଆମ ମହାକାଳପଡ଼ା ଇନଚାର୍ଜଙ୍କୁ ଏ ବିଷୟରେ ଅବଗତ କରେଇ ସାରିଛୁ।
ବାରମ୍ବାର ଡାକ୍ତରଖାନାରୁ ଚୋରି ହେଉଥିବା ଯୋଗୁଁ ଡାକ୍ତରଖାନା ପାଇଁ ଏକ ରାତ୍ରି ଜଗୁଆଳି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୁଁ ହେଉଛି ବିପିନ ବିହାରୀ ସ୍ୱାଇଁ, ବଡ଼କୁଳ PS member.
କହିବେ, ଆପଣ ଯେଉଁ ଏଠି ମେଡ଼ିକାଲରୁ ଚୋରି ହେଉଛି, ବାରମ୍ବାର ଚୋରି ହେଉଛି, ସେ ନେଇ କ'ଣ କହିବେ?
ଇଏ ଗୋଟେ ଲୋକଙ୍କୁ ସାହାଯ୍ୟ କରିବା ଅନୁଷ୍ଠାନ। ଏଠି ବାରମ୍ବାର ଚୋରି ଚାଲିଛି। ଚୋରମାନଙ୍କ ନଜର ଯେହେତୁ ଗୋଟେ ବାହାରୁଆ ମେଡ଼ିକାଲ ଘରଟା ହେଇଛି, ଦାମୀ ଦାମୀ ଜିନିଷ ଯାହା ରହିବା କଥା ରଖିଲେ ବି ସେ ତାକୁ ଚୋରି କରି ନେବା ଉପରେ ବ୍ୟସ୍ତ ଅଛନ୍ତି। ତେଣୁ ଏଠି ଗୋଟେ ଯଦି ଗଭର୍ଣ୍ଣମେଣ୍ଟର କିଛି ୱାଚମ୍ୟାନ୍ ଜଗେଇବା ପାଇଁ ଏଠି ନ ଦିଆଯାଏ, ବାରମ୍ବାର ଏଠି କ୍ଷତିଟା ଘଟିବ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ୱାଚମ୍ୟାନ୍ ଜଗାଯାଉ, ମେଡ଼ିକାଲ ସୁରକ୍ଷା ପାଇଁ ଏଠି କିଛି ଜଗୁଆଳି ରଖାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.